ଲୋକସଭାରେ ଉପସ୍ଥାପିତ ହେଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ସର୍ଭେ ରିପୋର୍ଟରେ 2021-22ରେ ଅଭିବୃଦ୍ଧି ହାର 9.2%। 2022-23 ଆର୍ଥିକ ବର୍ଷରେ ଜିଡିପି 8ରୁ 8.5% ଲକ୍ଷ୍ୟ। ସର୍ଭେ ରିପୋର୍ଟ ଆଗତ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ରାଷ୍ଟ୍ରପତିଙ୍କ ଅଭିଭାଷଣ ସହ ଆରମ୍ଭ ହେଲା ସଂସଦର ବଜେଟ୍ ଅଧିବେଶନ। ସେଣ୍ଟ୍ରାଲ ହଲ୍ରେ ଉଭୟ ଗୃହକୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। 150 କୋଟିରୁ ଅଧିକ ଟିକାକରଣ ଲାଗି କଲେ ପ୍ରଶଂସା। କହିଲେ, ରେଳବାଇ, ରାଜପଥ ଏବଂ ବିମାନ ଭିତ୍ତିଭୂମି ବିକାଶ ପାଇଁ ସରକାର କାମ କରୁଛନ୍ତି। ସେପଟେ ଉପସ୍ଥାପିତ ହେଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ଅଭିବୃଦ୍ଧି ହାର 9.2% ଲକ୍ଷ୍ୟ। ଓଡ଼ିଶା ହାଇକୋର୍ଟରେ ନିଯୁକ୍ତ ହେବେ ଚାରି ନୂଆ ବିଚାରପତି। ଚାରି ବରିଷ୍ଠ ଆଡଭୋକେଟ୍ ଭି ନରସିଂହ, ସଞ୍ଜୟ କୁମାର ମିଶ୍ର, ବିରଜା ପ୍ରସନ୍ନ ଶତପଥୀ ଏବଂ ରମଣ ମୁରହରିଙ୍କର ନାଁରେ ସୁପାରିଶ କଲେ ସୁପ୍ରିମକୋର୍ଟ କଲେଜିୟମ। ମାଡ୍ରାସ ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ହେବେ ଜଷ୍ଟିସ୍ ମୁନୀଶ୍ୱର ନାଥ ଭଣ୍ଡାରୀ। 100 କୋଟି ଟଙ୍କା ଠକେଇ ଅଭିଯୋଗରେ ମହିଳା ଗିରଫ। ଦିଆ ଡାଏରୀ ଏଗ୍ରୋ ପ୍ରୋସେସରର ପରିଚାଳନା ନିର୍ଦ୍ଦେଶକ ଅମୃତା କିଣ୍ଡୋ ଗିରଫ ହୋଇଛନ୍ତି। ବାନ୍ଧିଲା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ବିଭିନ୍ନ କମ୍ପାନୀଠୁ ଅମୃତା ଏବଂ ତାଙ୍କ ସ୍ୱାମୀ ଜାଲ କାଗଜପତ୍ର ଦେଇ ଠକିଥିବା ଅଭିଯୋଗ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ପାଇଁ ବଢ଼ିଲା ଅଡୁଆ। ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ଘଟଣାରେ ବାରିପଦା ପୋଲିସର ତନାଘନା। ତକତପୁର ବିଜେପି ଅଫିସରେ 8 ଜଣିଆ ଟିମ୍ର ଛାନଭିନ୍। ଗତ 21 ତାରିଖରେ ଦୁଇ ଅଧିକାରୀଙ୍କୁ ମନ୍ତ୍ରୀ ଆକ୍ରମଣ କରିଥିବା ନେଇ ଏତଲା ଦିଆଯାଇଛି। ଭିଜିଲାନ୍ସ ଜାଲରେ କୁବେର ଯନ୍ତ୍ରୀ। ତାଳଚେର ବ୍ଲକ ଜେଇ ବିରଞ୍ଚି ନାରାୟଣ ସାହୁଙ୍କ ଘରେ ରେଡ୍। 96,90,000 ଟଙ୍କା ଜବତ। ଗୋଟିଏ 2 ମହଲା, ଗୋଟିଏ 1 ମହଲା କୋଠା ଠାବ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସରକାରୀ ବାସଭବନ ସହ ଘରେ ଚଢ଼ାଉ। ଏବଂ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିକାଣ୍ଡ। ଡାୟାଲିସିସ୍ ରୁମ୍ରେ ଲାଗିଲା ନିଆଁ। ରୋଗୀମାନେ ସୁରକ୍ଷିତ ଥିବା ସୂଚନା। ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ।